ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୂଳା ଶାଗ ଭଜା ଗୋଟେ ନୂଆ ଶୈଳୀରେ ତିଆରି କରିବା, ଯାହାଫଳରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଡେରି ନକରି ଆରମ୍ଭ କରିବା। ମୁଁ ଏଠି ମୂଳା ଶାଗକୁ ଧୋଇକି ଭଲ ଭାବରେ ପାଣିରେ ଛାଣିକି କାଟିକି ରଖିଛି ଆଉ ଦୁଇଟି ମୂଳାକୁ ମୁଁ ଛୋଟ ଛୋଟ ଚପ୍ କରିକି ରଖିଛି। ପ୍ରଥମେ ଆମେ କଢ଼େଇରେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିନେବା। ଆଉ ତେଲ ଭଲ ଭାବେ ଗରମ ହେଇଗଲେ ଏଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ନେବା। ଫୁଟଣ ଭଲ ଭାବରେ ଫୁଟିଗଲେ ଏବେ ଆମେ ଚପ୍ କରିକି ରସୁଣ 2 ଟେବଲ୍ ସ୍ପୁନ୍ ଏଥିରେ ପକାଇବା। ଶାଗ ଆଇଟମ୍ରେ ଟିକେ ରସୁଣ ଅଧିକା ପକାଇଲେ ବହୁତ ଭଲ ଟେଷ୍ଟ ଆସେ, ସେଥିପାଇଁ ଟିକେ ଅଧିକା କରି ରସୁଣ ୟୁଜ୍ କରିଛି ମୁଁ। ଆଉ ସାଙ୍ଗରେ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକାଇ ନେବା, କିମ୍ବା ଆପଣ ଲଙ୍କାକୁ ଛୋଟ ଛୋଟ ଚପ୍ କରିକି ବି ପକାଇ ପାରିବେ। ରସୁଣକୁ ବେଶୀ ଭାଜିବାନି। ଆଉ ଏଥିରେ ମୁଁ ଏବେ ଚପ୍ କରିକି ରଖିଥିବା ପିଆଜ ପକାଇ ନେଉଛି। ପିଆଜକୁ ଆମେ 10-20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, ବିଲକୁଲ ଅଧିକା ଭାଜିବାନି। ଏବେ ଗୋଟେ ମିନିଟ୍ ପିଆଜକୁ ଭାଜିଲା ପରେ ମୁଁ ଏଥିରେ କାଟିକି ରଖିଥିବା ମୂଳା ପକାଇ ନେଉଛି। ଆଉ ପିଆଜ ଆଉ ମୂଳାକୁ ସାଙ୍ଗରେ ଏବେ ଆମେ 2 ମିନିଟ୍ ତକ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କ୍ରିସ୍ପି ହେବା ତକ ଭାଜି ନେବା। ୟାକୁ ଆପଣ ବାରମ୍ବାର ଓଲଟପାଲଟ କରୁଥିବେ, ବଢ଼ିଆ କିନା ମୂଳାକୁ ଆଉ ପିଆଜକୁ ଭାଜି ନେବେ। ପିଆଜ ଆଉ ମୂଳାକୁ 2 ମିନିଟ୍ ଭାଜିଲା ପରେ ଆମେ ଏବେ ଏଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇବା ଆଉ ଅଳ୍ପ ଲୁଣ ପକାଇବା ମୂଳା ହିସାବରେ, ଆଉ ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ମୂଳା ଶାଗ ପକାଇ ନେବା। ମୂଳା ଶାଗ ପକାଇକି ଭଲ ଭାବରେ ଓଲଟପାଲଟ କରିକି ଗୋଳେଇ ନେବା। ଆମେ ଏଥିରେ ଲୁଣ ମୂଳା ହିସାବରେ ପକାଇଥିଲେ, ଏବେ ଶାଗ ହିସାବରେ ଆଉ ଟିକେ ଲୁଣ ପକାଇବା। ଏକା ସାଙ୍ଗରେ ଯଦି ଲୁଣ ପକାଇବା ତାହେଲେ ବିଲକୁଲ ଅନ୍ଦାଜ ହେବନି, ତେଣୁ ଯେମିତି ଯେମିତି ଆମେ ସାମଗ୍ରୀ ପକାଇ ଚାଲିବା ସେଇ ହିସାବରେ ଲୁଣ ପକାଇବା। ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ମୂଳା ଶାଗକୁ ସିଝିବାକୁ ଅଧିକା ସମୟ ଲାଗେ, ତେଣୁ ଘୋଡ଼େଇକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ କଭର୍ ଖୋଲିକି ଆକୁ ଓଲଟେଇ ନେବା। 4-5 ମିନିଟ୍ ଏମିତି ହିଁ କଭର୍ କରିକି ଲୋ ଫ୍ଲେମ୍ରେ ଭାଜିବା, ତା ଫଳରେ ମୂଳା ଆଉ ମୂଳା ଶାଗ ଉଭୟ ଯାକ ଭଲ ଭାବରେ କୁକ୍ ହେଇଯିବ। 5 ମିନିଟ୍ କଭର୍ କରିକି କୁକ୍ କରିସାରିଲା ପରେ ଏବେ ଆମେ ଏଥିରେ ଚପ୍ କରିକି ରଖିଥିବା ଟମାଟର ପକାଇ ନେବା। ଏଠି ମୁଁ ଗୋଟେ ବଡ଼ ଟମାଟରକୁ ଚପ୍ କରିକି ନେଇଥିଲି। ଟମାଟର ପକାଇକି 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଖୋଲା ରଖିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ଟମାଟର ହାଫ୍ କୁକ୍ ହେଇଯିବ। ଏବେ ଆମେ ଏଥିରେ ଆଉ ଗୋଟେ ଜିନିଷ ମିଶାଇବା, ସେଇଟା ହେଉଛି ପାଳଙ୍ଗ ଶାଗ। ତ ମୁଁ ଏଠି ଗୋଟେ କପ୍ ଚପ୍ ହେଇଥିବା ପାଳଙ୍ଗ ଶାଗ ଏଥିରେ ମିଶାଉଛି, ଯାହାଫଳରେ ମୂଳା ଶାଗର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ପାଳଙ୍ଗ ଶାଗ ପକାଇବା ଅପସନାଲ୍, ଆପଣ ଖାଲି ମୂଳା ଶାଗ ବି ଭାଜିପାରିବେ। କିନ୍ତୁ ଯଦି ସତରେ ଆପଣଙ୍କୁ ମୂଳା ଶାଗ ବିଲକୁଲ ପସନ୍ଦ ନାହିଁ, ତାହେଲେ ଏଥିରେ ଗୋଟେ ମୁଠା ପାଳଙ୍ଗ ଶାଗ ଏମିତି ପକାଇକି ଭାଜନ୍ତୁ, ଦେଖିବେ ଶାଗର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଟମାଟର ଆଉ ପାଳଙ୍ଗ ଶାଗ ହିସାବରେ ବି ଟିକେ ଲୁଣ ପକାଇ ନେବା। ତ 3 ଥର ଆମେ ଏଥିରେ ଲୁଣ ପକାଇଲେ, ଯେମିତି ଯେମିତି ଆମେ ସାମଗ୍ରୀ ମିଶାଇ ଚାଲିଲେ ଆମେ ଲୁଣ ପକାଇଲେ, ତା ଫଳରେ ବିଲକୁଲ ବି ଅଧିକା ଲୁଣ ହେବନି। ଲୁଣକୁ ଭଲ ଭାବରେ ମିଶାଇ ନେବା। ପାଳଙ୍ଗ ଶାଗ କୁକ୍ ହେବା ପାଇଁ ବହୁତ ହି କମ୍ ସମୟ ଲାଗିବ, ତେଣୁ ଆକୁ ଆପଣ ଏମିତି ବାରମ୍ବାର ଗୋଳେଇ ନେବେ। ଆଉ 3ରୁ 4 ମିନିଟ୍ ମ୍ୟାକ୍ସିମମ୍ ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଆଉ ମଝିରେ ମଝିରେ କେବଳ ଓଲଟେଇ ନେଉଥିବେ। ଶାଗରେ ଯାହା ବି ପାଣି ଅଛି ସେ ପୁରା ସରିବା ପର୍ଯ୍ୟନ୍ତ ଆପଣ ଏହାକୁ ଭାଜି ନେବେ। ଏଥିରେ ମ୍ୟାକ୍ସିମମ୍ 3-4 ମିନିଟ୍ ସମୟ ଲାଗିବ। ଯଦି ବେଶୀ ପାଣି ବାହାରୁଥାଏ ତାହେଲେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିନେବେ, ଆଉ ଯଦି ବେଶୀ ପାଣି ନ ବାହାରୁଛି ତାହେଲେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। 3-4 ମିନିଟ୍ ଏମିତି ମୁଁ ଆକୁ ବାରମ୍ବାର ଓଲଟେଇ ଓଲଟେଇ ଭାଜି ନେଇଛି। ତ ଏବେ ମୁଁ ଏଥିରେ ଚପ୍ କରିକି ଧନିଆ ପତ୍ର ପକାଇ ନେଉଛି, ଭଲ ଭାବରେ ମିଶାଇ ନେବା। ଏବେ ଆମ ଶାଗ ଭଜା ବିଲକୁଲ ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।